କିଏ ହେବ ବିଜେପିର ନୂଆ ରାଜ୍ୟ ସଭାପତି? ଜାନୁଆରୀ 15 ସୁଦ୍ଧା ବିଜେପି ପାଇବ ନୂଆ ମୁଖିଆ। ସଭାପତି ଚୟନ ନେଇ ନିର୍ବାଚନ ଅଧିକାରୀ ନିଯୁକ୍ତି ହେବା ପରେ କିଏ ହେବେ ମଙ୍ଗୁଳିଆ, ସେ ନେଇ ଆକଳନ ଆରମ୍ଭ ହୋଇଛି। ତେବେ ମନମୋହନଙ୍କ ସ୍ଥାନରେ କିଏ ହେବେ ନୂଆ ସଭାପତି? ବରିଷ୍ଠ ନା ଯୁବ ଚେହେରାଙ୍କୁ ମିଳିବ ପ୍ରାଧାନ୍ୟ? ମନମୋହନ ସାମଲ ରିପିଟ୍ ହେବେ ନା ନୂଆ ମୁହଁ, ତାଙ୍କୁ ନେଇ ବିଜେପି କ୍ୟାମ୍ପରେ ଚର୍ଚ୍ଚା। ଏସବୁ ଚର୍ଚ୍ଚା ଭିତରେ ରାଜ୍ୟ ସଭାପତି ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ବିହାର ସାଂସଦ ସଞ୍ଜୟ ଜୟସୱାଲଙ୍କୁ ରାଜ୍ୟ ସଭାପତି ନିର୍ବାଚନ ପାଇଁ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତି ଦିଆଯାଇଛି। ସମସ୍ତ ରାଜ୍ୟର ସଭାପତି ଓ ରାଷ୍ଟ୍ର ପରିଷଦ ସଦସ୍ୟ ନିର୍ବାଚନ ପାଇଁ ନିର୍ବାଚନ ଅଧିକାରୀ ନିଯୁକ୍ତି ହୋଇଥିବା ବେଳେ ଓଡ଼ିଶା ଦାୟିତ୍ୱରେ ରହିବେ ସଞ୍ଜୟ ଜୟୱାଲ। ଏବେ ମନମୋହନ ସାମଲ ଅଛନ୍ତି ରାଜ୍ୟ ବିଜେପି ସଭାପତି। ହେଲେ ମନମୋହନଙ୍କ ସ୍ଥାନରେ କିଏ ହେବେ ନୂଆ ସଭାପତି? ତେବେ ତିନି ଜଣଙ୍କ ନାମ ଖୁବ୍ ଚର୍ଚ୍ଚାରେ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପାଇଁ ସ୍ୱାକ୍ଷରିତ ହୋଇଛି ଏମ୍ଓୟୁ। ଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଏହି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଏହି ଯୋଜନା ଓଡ଼ିଶାରେ ଲାଗୁ ହେଲେ 1 କୋଟି 30 ଲକ୍ଷ ପରିବାର, 3.5 କୋଟି ଲୋକ ଉପକାର ପାଇବେ। ଗୋପବନ୍ଧୁ ଜନ ଆରୋଗ୍ୟ ସହ ଆୟୁଷ୍ମାନ ଭାରତ ଗୋଟିଏ କାର୍ଡରେ ମିଳିବ। ଦେଶର 29,000 ହସ୍ପିଟାଲରେ ସୁବିଧା ମିଳିବ। ସାରା ଦେଶରେ ଯିଏ ଯେଉଁଠି ଥିଲେ ବି ଏହାର ସୁଯୋଗ ପାଇପାରିବେ। ଆଜି କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ ବୁଝାମଣା ପତ୍ର ସ୍ୱାକ୍ଷରିତ ହେବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଆଜି ଓଡ଼ିଶା ପାଇଁ ଐତିହାସିକ ଦିନ। ବିକଶିତ ଓଡ଼ିଶାର ସ୍ୱପ୍ନ ସାକାର ହେବ। ନୂଆ ଓଡ଼ିଶା ଗଠନ ପାଇଁ ଆମର ଯୋଜନା ରହିଛି। ଏଥିଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମକୁ ସାହସ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ବିକଶିତ ଭାରତ ଗଢ଼ିବା ନେଇ ଯେଉଁ ସଂକଳ୍ପ ନେଇଛନ୍ତି, ତାହା ସାକାର ହେବାକୁ ଯାଉଛି। ଆଜି ପ୍ରଧାନମନ୍ତ୍ରୀଙ୍କର ପୂର୍ବୋଦୟର ବିକାଶର ବାର୍ତ୍ତା ସହ ଓଡ଼ିଶାର ବିକାଶ ଇଞ୍ଜିନ୍ ଷ୍ଟାର୍ଟ ହୋଇଗଲା। ପ୍ରବାସୀ ଭାରତୀୟ ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା କହିଛନ୍ତି। ସେ ଆହୁରି କହିଛନ୍ତି, ସୂଚନା ପ୍ରଯୁକ୍ତି, ଶିଳ୍ପ, କୃଷି, ପେଟ୍ରୋକେମିକାଲ, ଖଣି ଆଧାରିତ ଶିଳ୍ପରେ ପୁଞ୍ଜି ବିନିଯୋଗ କରିବା ପାଇଁ ଓଡ଼ିଶାରେ ବହୁ ସୁଯୋଗ ଅଛି। ଯେଉଁ ବିଦେଶୀ ନିବେଶକମାନେ ଓଡ଼ିଶାକୁ ଆସୁଛନ୍ତି, ସେମାନେ ଆଗାମୀ ଦିନରୁ ଖୁବ୍ ଶୀଘ୍ର ଓଡ଼ିଶା ଦେଶର ଶ୍ରେଷ୍ଠ ରାଜ୍ୟରେ ପରିଣତ ହେବ। ପ୍ରବାସୀ ଭାରତ ସମ୍ମିଳନୀ ହେବା ଦ୍ୱାରା ସରକାର ଆଗକୁ ବଢ଼ିବା ପାଇଁ ଅଧିକ ଗତି ମିଳିଛି। ଓଡ଼ିଶାକୁ ଅର୍ଥନୈତିକ ଓ ଶିଳ୍ପ କ୍ଷେତ୍ରରେ ଆଜିଠାରୁ ଆଗକୁ ଯିବା ଆରମ୍ଭ କରୁଛି। ଓଡ଼ିଶାରେ ପର୍ଯ୍ୟଟନ ସହ ଭିତ୍ତିଭୂମି କିଭଳି ବଢ଼ିବ, ଲୋକଙ୍କ ଆୟ କିଭଳି ବୃଦ୍ଧି ପାଇବ, ସେ ନେଇ ପଦକ୍ଷେପ ଗ୍ରହଣ କରାଯିବ। ଓଡ଼ିଶା କେନ୍ଦ୍ର ସରକାରଙ୍କ ଫୋକସରେ ରହିଛି। ସେଥିପାଇଁ ଆମେ ଯେତେବେଳେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖୁଛୁ, ପ୍ରଧାନମନ୍ତ୍ରୀ ତୁରନ୍ତ ଆମ କାମ ପୂର୍ଣ୍ଣ କରି ଦେଉଛନ୍ତି। ସେଥିପାଇଁ ଅନେକ କ୍ଷେତ୍ରରେ ଆମେ ସଫଳତା ହୋଇ ସାରିଲୁଣୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି। ଏହି ତିନି ଜିଲ୍ଲାକୁ ଘନ ଘନ କୁହୁଡ଼ି। ଆସନ୍ତା 24 ଘଣ୍ଟା ମଧ୍ୟରେ କଳାହାଣ୍ଡି, କନ୍ଧମାଳ ଏବଂ କୋରାପୁଟ ଜିଲ୍ଲାର କେତେକ ଅଞ୍ଚଳରେ ଘନ କୁହୁଡ଼ି ଦୃଶ୍ୟମାନ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହା ସହିତ ଏସବୁ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ସେହିଭଳି ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, କଟକ ଏବଂ ଖୋର୍ଦ୍ଧା ଜିଲ୍ଲାର କେତେକ ଅଞ୍ଚଳରେ ମଧ୍ୟ କୁହୁଡ଼ି ହେବାର ସମ୍ଭାବନା ଅଧିକ ରହିଥିବାର ପାଣିପାଗ କହିଛି। ସେହିପରି ଜାନୁଆରୀ 15ରେ କଳାହାଣ୍ଡି, କନ୍ଧମାଳ ଓ କୋରାପୁଟ ଜିଲ୍ଲାରେ କେତେକ ସ୍ଥାନରେ ଘନ ଘନ କୁହୁଡ଼ି ଦୃଶ୍ୟମାନ ହେବାର ସମ୍ଭାବନା ଅଧିକ ରହିଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ ଶୁଖିଲା ପାଗ ରହିବା ସମ୍ଭାବନା ରହିଛି। 15 ସୁଦ୍ଧା ଜିଲ୍ଲା ସଭାପତି ତାଲିକା ଘୋଷଣା କରିବ ବିଜେପି। ବିଜେପି ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଖୁବ୍ ଶୀଘ୍ର ଶେଷ ହୋଇଯିବ। ଆସନ୍ତା 15 ତାରିଖ ଭିତରେ ସବୁ ଜିଲ୍ଲାର ସଭାପତି ପଦ ଘୋଷଣା କରାଯିବ। 9 ତାରିଖରେ ଏହି ପଦବୀ ନେଇ ନାମାଙ୍କନ ପ୍ରକ୍ରିୟା ସରିବ। ଯେଉଁମାନଙ୍କ ନାଁ ସର୍ବସମ୍ମତି କ୍ରମେ କେନ୍ଦ୍ରରୁ ଆସିବ, ତାଙ୍କୁ ସଭାପତି କରାଯିବ ବୋଲି ଭାଜପା ଏମ୍ପି ସୁକାନ୍ତ ପାଣିଗ୍ରାହୀ କହିଛନ୍ତି। ସେ ଆହୁରି କହିଛନ୍ତି, ରାଜ୍ୟ ପଠାଇଥିବା ତାଲିକାଗୁଡ଼ିକୁ କେନ୍ଦ୍ର ଚୂଡ଼ାନ୍ତ କରିବା ପରେ 15 ତାରିଖ ଭିତରେ ଘୋଷଣା ହୋଇଯିବ। 620 ମଣ୍ଡଳ ସଭାପତିଙ୍କ ତାଲିକା ରବିବାର ସୁଦ୍ଧା ସରିଯିବ। ଏହି ପ୍ରକ୍ରିୟା ଚାଲିଛି। ସୋମବାର ସୁଦ୍ଧା ମଣ୍ଡଳ ସଭାପତିଙ୍କ ନାଁ ଘୋଷଣା ହୋଇଯିବ। ଯୁବବର୍ଗକୁ ଏଥିରେ ଦାୟିତ୍ୱ ଏବଂ ନେତୃତ୍ୱ ଦିଆଯିବ। ମଣ୍ଡଳ ସଭାପତି ହେବା ଲାଗି 35ରୁ 40 ବର୍ଷ ପର୍ଯ୍ୟନ୍ତ ବୟସ ସୀମା ରହିଛି। ସେହିପରି ଜିଲ୍ଲା ସଭାପତିମାନଙ୍କୁ 60 ବର୍ଷ ଭିତରେ ରଖିବା ଲାଗି ସୀମା ଧାର୍ଯ୍ୟ କରାଯାଇଛି। ଏହାଦ୍ୱାରା ଯେଉଁମାନେ ମଣ୍ଡଳ ସଭାପତି ହେବେ, ସେମାନେ ଆଗକୁ ଅନ୍ୟ ପଦରେ ରହି କାର୍ଯ୍ୟ କରିପାରିବେ। ବୟସ ସୀମା ଏଥିଲାଗି ରଖାଯାଇଛି ଯେ ଜଣେ ଯୁବକ ସମୟରୁ କାମ କଲେ ଅଧିକ ଦିନ ପର୍ଯ୍ୟନ୍ତ ଦଳ ଦାୟିତ୍ୱ ତୁଲାଇ ପାରିବେ ବୋଲି ପାଣିଗ୍ରାହୀ କହିଛନ୍ତି।